ଓଡ଼ିଶାରେ ଦ୍ରୁତ ଗତିରେ ରେଳ ବିକାଶ କାମ ଆଗେଇ ଚାଲିଛି। ଚଳିତ ବର୍ଷ ଓଡ଼ିଶାକୁ 10,536 କୋଟି ଟଙ୍କାର ବ୍ୟୟବରାଦ କରାଇଛି। ମୋଦି ସରକାରଙ୍କ ଅମଳରେ ଆଗେଇ ଚାଲିଛି ଓଡ଼ିଶାର ରେଳ ବିକାଶ। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ଅନ୍ତରୀଣ ବଜେଟ୍ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ୟୁପିଏ ସରକାରଙ୍କ ଅମଳରେ ଓଡ଼ିଶାକୁ ରେଳ ବଜେଟ୍ରେ ମାତ୍ର 838 କୋଟି ଟଙ୍କାର ବ୍ୟୟବରାଦ କରାଯାଉଥିଲା। ଏହି ଅର୍ଥରେ ବର୍ଷକୁ ମାତ୍ର 50 କିଲୋମିଟର ଲାଇନ୍ ବିଛାଯାଉଥିଲା। କିନ୍ତୁ ମୋଦିଙ୍କ ସରକାର ଅମଳରେ ଗତ 3 ବର୍ଷ ହେଲା ହାରାହାରି ବର୍ଷକୁ 10,000 କୋଟି ଓଡ଼ିଶାକୁ ଆସୁଛି। ଯଦି ରାଜ୍ୟ ସରକାର ଶୀଘ୍ର ଜମି ଅଧିଗ୍ରହଣ କରନ୍ତି, ତେବେ କାମ ଆହୁରି ଦ୍ରୁତ ଗତିରେ ହେଇପାରନ୍ତା ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସବୁ ରାଜ୍ୟକୁ ବନ୍ଦେ ଭାରତ ଟ୍ରେନ୍ ଆବଣ୍ଟିତ କରାଯାଇଛି। ସେ କହିଛନ୍ତି ଯେ 40,000 କିଲୋମିଟର ନୂଆ ରେଳ ନେଟୱାର୍କ ତିଆରି ହେବ। ଏହା ଜର୍ମାନୀ ଓ ସ୍ୱିଜରଲ୍ୟାଣ୍ଡରେ ଥିବା ମୋଟ ରେଳ ନେଟୱାର୍କ ଠାରୁ ବି ଅଧିକ। ଅନ୍ୟପକ୍ଷରେ ସାରା ଦେଶରେ ପ୍ରାୟ 1300 ଷ୍ଟେସନ ନିର୍ମାଣ ଚାଲିଛି। ଚଳିତ ବଜେଟ୍ରେ ରେଳ ବିଭାଗକୁ 2,52,000 କୋଟି ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଆମକୁ ଫଲୋ କରି ଅନ୍ୟ ସବୁଦିନର ଓଡ଼ିଆ ନ୍ୟୁଜ୍, ଓଡ଼ିଆ ବ୍ରେକିଂ ନ୍ୟୁଜ୍, ଟ୍ରେଡିଂ ନ୍ୟୁଜ୍ ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।